ଯେଉଁ ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାର କରାଯାଏ ନାହିଁ, ସେହି ସ୍ଥାନରେ ପ୍ରଚାର କରିବା ନିମନ୍ତେ ପାଉଲ ସଂକଳ୍ପବଦ୍ଧ ଥିଲେ। ଲୋକମାନଙ୍କର ଜୀବନକୁ ଯେଉଁ ସୁସମାଚାରର ବାକ୍ୟ ରୂପାନ୍ତରିତ କରିଦିଏ, ସେହି ବାକ୍ୟ ସୁସମାଚାର ଶୁଣି ନଥିବା ଲୋକମାନଙ୍କ ମଧ୍ୟରେ କହିବା ପାଇଁ ସେ ସର୍ବଦା ପ୍ରବୃତ୍ତ ଥିଲେ, ଯେପରିକି ଲୋକମାନେ ଈଶ୍ୱରଙ୍କର ସେ ମହାନ ସତ୍ୟତାକୁ ବୁଝିପାରିବେ। ପାଉଲଙ୍କ ଜୀବନର ଗୋଟିଏ ମାତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ବା ଲକ୍ଷ୍ୟ ଥିଲା, ତାହା ହେଉଛି ଅବିଶ୍ୱାସୀମାନଙ୍କ ମଧ୍ୟରେ ପ୍ରଥମରେ ସୁସମାଚାର ପହଞ୍ଚେଇବେ। ଆଜି ଆମର ଜୀବନର ଲକ୍ଷ୍ୟ କ'ଣ? ଆମେ କ'ଣ କରିବାକୁ ଚାହୁଁଛୁ? ଆମ ହୃଦୟରେ କ'ଣ ହଜାତ୍ମାମାନଙ୍କର ନିମନ୍ତେ ବୋଝ ଅଛି କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକାକୁ ସ୍ୱାଗତ କରୁଅଛି। ଆଶା କରେ ଆପଣ ଆଜି ଆପଣଙ୍କ ପରିବାର ସହିତ କୁଶଳରେ ଅଛନ୍ତି। ମୋର ବିଶ୍ୱାସ ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହ ଆପଣଙ୍କୁ ଧରି ରଖିଛି ଏବଂ ଆପଣ ସପରିବାର ଭଲରେ ଅଛନ୍ତି। ଆପଣ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଏଥିରେ ଦିଆଯାଉଥିବା ଶିକ୍ଷା ଦ୍ୱାରା ଆପଣ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ଆମେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ। ଏହି କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କର ବନ୍ଧୁମାନଙ୍କୁ ସୂଚନା ଦେବା ପାଇଁ ଭୁଲନ୍ତୁ ନାହିଁ, ଯେପରିକି ସେମାନେ ମଧ୍ୟ ଈଶ୍ୱରଙ୍କ ବାକ୍ୟର ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣଙ୍କର ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ମତାମତ ଆମମାନଙ୍କୁ ଉତ୍ସାହିତ କରେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେହି ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆଜିର ଅଧ୍ୟୟନରେ ଆମେ କଥା ଦେଖୁ ଯେ ପାଉଲ ସୁସମାଚାର ପ୍ରଚାର ନିମନ୍ତେ ନିଜକୁ ସମର୍ପଣ କରିବା ବିଷୟରେ କହୁଛନ୍ତି। ସେ ଯେଉଁଠାରେ ସୁସମାଚାର ପ୍ରଚାରିତ ହୋଇନାହିଁ, ସେଠାରେ ସୁସମାଚାର ପ୍ରଚାର କରିବା ପାଇଁ ସଂକଳ୍ପବଦ୍ଧ ଅଟନ୍ତି। ଏପରି ମଧ୍ୟ ନୁହେଁ ଯେ ଅନ୍ୟ କେହି ଭିତ୍ତିମୂଳ ସ୍ଥାପନ କରିଥିବା ସ୍ଥାନରେ ସେ ଯାଇକି ଭିତ୍ତିମୂଳ ସ୍ଥାପନ କରିବେ। ଏହା ପାଉଲଙ୍କ ହୃଦୟରେ ଥିବା ଆବେଗକୁ ପ୍ରକାଶ କରେ। ପାଉଲଙ୍କର ପ୍ରାଥମିକ ଦୃଷ୍ଟିଭଙ୍ଗୀ ଏହା ଥିଲା ଯେ ଯେଉଁ ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କ ବିଷୟ ପ୍ରଚାର କରାଯାଏ ନାହିଁ, ସେହି ସ୍ଥାନରେ ସେ ପ୍ରଚାର କରିବେ, ଯାହା ଲୋକଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପେ ରୂପାନ୍ତରିତ କରିଦେଇପାରିବ, ଯେପରି ଲୋକମାନେ ଈଶ୍ୱରଙ୍କର ମହାନ ସତ୍ୟକୁ ବୁଝିବାକୁ ପାରିବେ। ପାଉଲ ସେମାନଙ୍କୁ ପ୍ରାଧାନ୍ୟ ଦେଉଥିଲେ ଯେଉଁମାନେ କି ଅବିଶ୍ୱାସୀ ଅଟନ୍ତି ବା ପ୍ରଭୁ ଯୀଶୁଙ୍କୁ ଜାଣନ୍ତି ନାହିଁ। ସେମାନଙ୍କ ନିକଟରେ ପ୍ରଥମରେ ସୁସମାଚାର ପହଞ୍ଚାଇବା ଥିଲା ପାଉଲଙ୍କର ଲକ୍ଷ୍ୟ ଏବଂ ବୋଝ। ତାପରେ ସେ ରୋମର ବିଶ୍ୱାସୀମାନଙ୍କ ସହିତ ସମୟ କ୍ଷେପଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ଆମର ଜୀବନର ଲକ୍ଷ୍ୟ କ'ଣ? ଆମେ କ'ଣ କରିବାକୁ ଚାହୁଁଛୁ? ଆମ ହୃଦୟରେ କ'ଣ ହଜାତ୍ମାମାନଙ୍କର ନିମନ୍ତେ ବୋଝ ଅଛି କି? ତେବେ ଆସନ୍ତୁ ଏ ସମ୍ପର୍କରେ ଆହୁରି ଅଧିକ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ତୃଷ୍ଣାରେ ଦିନେ ଆତୁର ହୋଇ ଭାବୁଥିଲି ଯେ ଯିବି ମୁଁ ମରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଜୀବନର ଜଳେ ତୃପ୍ତ କରି ଜୀବନ ପାତ୍ର ମୋ ଦେଲ ଯେ ଭରି। ଏ ଯାଏ ବୋହି ଆଣିଛ ମତେ କି ମଧୁର ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମଧୁର ପ୍ରେମ ସତେ। ମୋ ସାଥେ ପ୍ରଭୁ ତୁମେ ଚାଲୁଅଛ ଏ ଦୀର୍ଘ ଜୀବନ ପଥେ। ମୋ ପାଶେ ଯୀଶୁ ତୁମେ ରହିଅଛ, କି ଆଶ୍ଚର୍ଯ୍ୟ ପ୍ରେମ ସତେ। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଭ୍ରାନ୍ତିରେ ଏକ ପଥିକ ପରି ହଜିଲି ବିଜନ କାନ୍ତାରେ ଘୁରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଜୀବନର ପଥେ ନେଲ ତୋଳି, ପ୍ରଚୁର ଜୀବନେ ପୂର୍ଣ୍ଣ କରି। ଏ ଯାଏ ବୋହି ଆଣିଛ ମତେ, କି ଅସୀମ ପ୍ରେମ ସତେ। ଏ ଯାଏ ବୋହି ଆଣିଛ ମତେ, କି ଅସୀମ ପ୍ରେମ ସତେ। ମୋ ସାଥେ ପ୍ରଭୁ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 15 ପର୍ବର 20 ପଦରୁ ଆରମ୍ଭ କରି 33 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ପାଉଲଙ୍କ ବ୍ୟକ୍ତିଗତ ଜୀବନର ସାକ୍ଷ୍ୟ ସମ୍ପର୍କରେ କିଛି ଆଲୋଚନା କରିଥିଲୁ ଓ ଆଜି ମଧ୍ୟ ଆମେ ଏହି ଅଂଶରେ ତହିଁର କ୍ରମଶଃ ଆଲୋଚନା କରିବା ନିମନ୍ତେ ଯିବା। ତେବେ ଆମେ ଦେଖିଥିଲୁ ଯେ ପାଉଲ ବିଜାତିମାନଙ୍କ ମଧ୍ୟରେ ଅତି ଶକ୍ତିର ସହିତ କାର୍ଯ୍ୟ କରିଥିଲେ ଓ ଏଥିନିମନ୍ତେ ସେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆହୁତ ହୋଇଥିଲେ ବୋଲି ତାଙ୍କର ସାକ୍ଷ୍ୟ ମଧ୍ୟ ଦେଇ ପ୍ରକାଶ କରିଥିଲେ। ଏପରିକି ସେ ରୋମ୍ ସାମ୍ରାଜ୍ୟର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରିଥିଲେ। ବିଶେଷତଃ ସେ ଯେ ବିଜାତିମାନଙ୍କ ମଧ୍ୟକୁ ପ୍ରେରିତ ହୋଇଥିଲେ, ତାହା ସେ ତାହାଙ୍କର ସାକ୍ଷ୍ୟ ମଧ୍ୟ ଦେଇ ପ୍ରକାଶ କରନ୍ତି। କିନ୍ତୁ ଆଜି ଆମେ ତାହାଙ୍କର ସାକ୍ଷ୍ୟ ମଧ୍ୟ ଦେଇ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁକୁ ଲକ୍ଷ୍ୟ କରିବାକୁ ଯିବା। 15 ପର୍ବର 20 ଓ 21 ପଦରେ ଏହିପରି ଲେଖା ଅଛି, ହଁ, ଯେପରି ମୁଁ ଅନ୍ୟ ଲୋକର ମୂଳଦୁଆ ଉପରେ ନ ଗଢ଼େ, ଏଥିନିମନ୍ତେ ଯେଉଁ ସ୍ଥାନରେ ଖ୍ରୀଷ୍ଟଙ୍କ ନାମ ଉଚ୍ଚାରିତ ହୋଇନାହିଁ, ଏପରି ସ୍ଥାନରେ ସୁସମାଚାର ପ୍ରଚାର କରିବା ପାଇଁ ମୁଁ ଲକ୍ଷ୍ୟ କରି ଆସିଅଛି। ଯେପରି ଲେଖା ଅଛି, ଯେଉଁମାନେ ତାହାଙ୍କ ସମ୍ବାଦ ପାଇନାହାନ୍ତି ସେମାନେ ଦେଖିବେ, ଆଉ ଯେଉଁମାନେ ଶୁଣିନାହାନ୍ତି ସେମାନେ ବୁଝିବେ। ଏହା ପାଉଲଙ୍କ ନିମନ୍ତେ ପ୍ରତିଯୋଗିତାମୂଳକ ନଥିଲା, ବରଂ ସମ୍ମାନର ବିଷୟ ଥିଲା, ଯାହାକି ତାହାଙ୍କୁ ସୁସମାଚାର ପହଞ୍ଚି ପାରିନଥିବା ସ୍ଥାନମାନଙ୍କରେ ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣା ଯୋଗାଇଥିଲା। ପାଉଲ ଏପରି ସ୍ଥାନମାନଙ୍କୁ ଯାଇ ସୁସମାଚାର ପ୍ରଚାର କରିନଥିଲେ ଯେଉଁ ସ୍ଥାନମାନଙ୍କରେ କି ମଣ୍ଡଳୀ ଗଠିତ ହୋଇସାରିଥିଲା ବା ଅନ୍ୟମାନେ ସେଠାରେ ତାହାଙ୍କ ପୂର୍ବରୁ ସୁସମାଚାର ପ୍ରଚାର କରିସାରିଥିଲେ। ତାହାଙ୍କର ପ୍ରଚାର କାର୍ଯ୍ୟ ଏକ ଆଶ୍ଚର୍ଯ୍ୟ ରକମର ଥିଲା ଓ ସେ ମଧ୍ୟ ବାସ୍ତବରେ ଏକ ସତ୍ୟ ମିଶନେରୀ ଥିଲେ। ଯେତେବେଳେ ସେ ଏକ ନଗରରେ ପ୍ରବେଶ କରୁଥିଲେ, ତାହାଙ୍କୁ କେହି ସ୍ୱାଗତ ସମ୍ଭାଷଣ ଜଣାଉନଥିଲେ, ତାହାଙ୍କୁ କେହି ଶୁଭେଚ୍ଛା ଜଣାଉନଥିଲେ। ଆଉ ଯଦି କେହି ତାହାଙ୍କୁ ସ୍ୱାଗତ କରିଥାଏ, ତାହେଲେ ସେ ହେଉଛି ପୁଲିସର ମୁଖ୍ୟ, ଯିଏକି ସାଧାରଣତଃ ତାହାଙ୍କୁ ଧରି ବନ୍ଦିଶାଳାରେ ଭର୍ତ୍ତି କଲେ। ତେଣୁକରି ଏଥିରୁ ଜଣାଯାଏ ଯେ ଯେଉଁ ସ୍ଥାନମାନଙ୍କରେ ସୁସମାଚାର ପହଞ୍ଚି ନଥିଲା, ସେହିସବୁ ସ୍ଥାନମାନଙ୍କରେ ପାଉଲ ଯାଇ ପ୍ରଚାର କରିଥିଲେ। ମାତ୍ର ଏଠାରେ ପ୍ରଶ୍ନ ଉଠେ ଯେ ଯଦି ପାଉଲ କହନ୍ତି ଯେ ଯେଉଁ ସ୍ଥାନମାନଙ୍କରେ ସୁସମାଚାର ପୂର୍ବରୁ ପ୍ରଚାରିତ ହୋଇସାରିଅଛି ସେହିସବୁ ସ୍ଥାନମାନଙ୍କୁ ସେ ଗଲେ ନାହିଁ ବୋଲି, ତାହେଲେ ରୋମରେ ଖ୍ରୀଷ୍ଟୀୟ ମଣ୍ଡଳୀର ପ୍ରତିଷ୍ଠାତା କିଏ? ତେବେ ସେ ତାହାଙ୍କର ଏହି ପତ୍ରର ଆରମ୍ଭରେ ଏବଂ ଏହି ସ୍ଥାନରେ ସ୍ପଷ୍ଟ ଭାବେ ଜଣାଇ ଦିଅନ୍ତି ଯେ ସେ ହେଉଛନ୍ତି ରୋମୀୟ ମଣ୍ଡଳୀର ପ୍ରତିଷ୍ଠାତା। ରୋମୀୟ 16 ପର୍ବରେ ଆମେ ରୋମରେ ଥିବା ଏକ ଦଳର ଲୋକମାନଙ୍କର ପରିଚୟ ପାଇପାରିବା, ଯେଉଁମାନଙ୍କୁ କି ପାଉଲ ଜାଣିଥିଲେ। କେତେକ ଐତିହାସିକ ବିବରଣୀରୁ ଜଣାଯାଏ ଯେ ପାଉଲ ସେମାନଙ୍କୁ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ କରାଇଥିଲେ। ସେ ରୋମ୍ ସାମ୍ରାଜ୍ୟର ବାହାରେ ଏହି ଲୋକମାନଙ୍କ ନିକଟରେ ପହଞ୍ଚିଥିଲେ ଓ ସେମାନଙ୍କ ମଧ୍ୟରୁ ଅନେକ ରୋମ୍କୁ ଚାଲିଯାଇ ସେଠାରେ ବସବାସ କରିଥିଲେ। ସେଠାରେ ସେମାନେ ଖ୍ରୀଷ୍ଟଙ୍କ ନିମନ୍ତେ ଏକତ୍ରିତ ହୋଇ ମଣ୍ଡଳୀ ସ୍ଥାପନ କଲେ।
ଆଉ ମୁଁ ନିଶ୍ଚିତ ଯେ ସେମାନେ ଅନେକ ସମୟରେ ପାଉଲଙ୍କ ବିଷୟ ନେଇ ଆଲୋଚନା କରିଥିବେ। ତେଣୁ ଏଥିରୁ ଜଣାଯାଏ ଯେ ପାଉଲ ସେଠାକୁ ଯଦିଓ ବ୍ୟକ୍ତିଗତ ଭାବେ ଯାଇ ମଣ୍ଡଳୀ ସ୍ଥାପନ କରିନଥିଲେ, ମାତ୍ର ସେ ଦୂରରୁ ରହି ମଣ୍ଡଳୀ ସ୍ଥାପନ କରିଥିଲେ। ଆହୁରି ଲେଖା ଅଛି, ଯେପରି ଲେଖା ଅଛି, ଯେଉଁମାନେ ତାହାଙ୍କ ସମ୍ବାଦ ପାଇନାହାନ୍ତି ସେମାନେ ଦେଖିବେ, ଆଉ ଯେଉଁମାନେ ଶୁଣିନାହାନ୍ତି ସେମାନେ ବୁଝିବେ। ଏହି ଉଦ୍ଧୃତାଂଶଟି ଯିଶାଇୟ ପୁସ୍ତକ 52 ପର୍ବର 15 ପଦରୁ ଉଦ୍ଧୃତ ହୋଇଅଛି। ଯେଉଁମାନେ ଆତ୍ମିକ ଜୀବନରେ ଅନ୍ଧ ଥିଲେ ସେମାନଙ୍କ ମଧ୍ୟକୁ ଯାଇ ସୁସମାଚାର ପ୍ରଚାର କରିବା ନିମନ୍ତେ ପାଉଲ ଅତି ଆକାଂକ୍ଷିତ ଥିଲେ। ପାଉଲ ପ୍ରଚାର କରିବା ପରେ ଅନେକେ କହିଥିବେ, ପାଉଲ ଭାଇ, ମୁଁ ବୁଝିପାରୁଅଛି, ମୁଁ ଖ୍ରୀଷ୍ଟଙ୍କୁ ମୋର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁଅଛି। ଏ କ୍ଷେତ୍ରରେ ପାଉଲଙ୍କ ସହିତ ଅନ୍ୟ କାହାରିକୁ ତୁଳନା କରାଯାଇ ନପାରେ। ସୁସମାଚାର ପ୍ରଚାର କରି ଅନେକଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବା ପାଇଁ ସେ ବିଶେଷ ଲାଳାୟିତ ଥିଲେ। 15 ପର୍ବର 22 ପଦରେ ଲେଖା ଅଛି, ଏହି କାରଣରୁ ମଧ୍ୟ ମୁଁ ତୁମମାନଙ୍କ ନିକଟକୁ ଯିବା ନିମନ୍ତେ ଅନେକ ଥର ବାଧା ପାଇ ଆସୁଅଛି। ଯେତେବେଳେ ପାଉଲ କହନ୍ତି ଯେ ସେ ରୋମରେ ସୁସମାଚାର ପ୍ରଚାର କାର୍ଯ୍ୟରେ ଅନେକ ଥର ବାଧା ପାଇ ଆସୁଅଛନ୍ତି ବୋଲି, ଆପଣ ଗୋଟିଏ ବିଷୟରେ ନିଶ୍ଚିତ ହୋଇପାରିବେ ଯେ ସେ ପ୍ରଚାର କାର୍ଯ୍ୟରେ ଅନେକ ଥର ବାଧା ପାଇ ଆସୁଥିଲେ। ବିଶେଷ କରି ରୋମକୁ ଯିବାରେ ତାହାଙ୍କ ନିମନ୍ତେ ଅନେକ ପ୍ରତିବନ୍ଧକ ଉପୁଜୁଥିଲା। ଏହାପରେ 23 ଓ 24 ପଦରେ ଲେଖା ଅଛି, କିନ୍ତୁ ଏବେ ଏହିସବୁ ଅଞ୍ଚଳରେ କାର୍ଯ୍ୟ କରିବାକୁ ଆଉ ସ୍ଥାନ ନଥିବାରୁ, ପୁଣି ଅନେକ ବର୍ଷ ହେଲା ତୁମମାନଙ୍କ ନିକଟକୁ ଯିବା ନିମନ୍ତେ ଆକାଂକ୍ଷା କରି ଆସୁଥିବାରୁ ମୁଁ ସ୍ପେନ୍କୁ ଯିବା ସମୟରେ ଆସିବି। କାରଣ ବାଟରେ ତୁମମାନଙ୍କୁ ସାକ୍ଷାତ କରି ପ୍ରଥମରେ ତୁମମାନଙ୍କ ସହଭାଗିତାରେ କେତେକ ପରିମାଣରେ ତୃପ୍ତି ଲାଭ କଲା ଉତ୍ତାରେ ସେ ସ୍ଥାନକୁ ଯିବା ନିମନ୍ତେ ତୁମେମାନେ ମୋତେ ବାଟ ବଳାଇଦେବ ବୋଲି ଆଶା କରୁଅଛି। ପାଉଲ ଏଠାରେ ସ୍ପଷ୍ଟ ଭାବେ ଜଣାଇ ଦିଅନ୍ତି ଯେ ସେ ସୁସମାଚାରକୁ ଅନେକ ସୁଦୂରକୁ ନେଇଯିବାକୁ ଚାହାନ୍ତି ଓ ସେ ମଧ୍ୟ ରୋମକୁ ଯିବାକୁ ଚାହାନ୍ତି। କିନ୍ତୁ ସେ ଏକ ଅସମ୍ଭବ ପ୍ରକାରର ବିଷୟ ଏଠାରେ ଉପସ୍ଥାପିତ କରନ୍ତି, ଆଉ ତାହା ହେଉଛି, କିନ୍ତୁ ଏବେ ଏହିସବୁ ଅଞ୍ଚଳରେ କାର୍ଯ୍ୟ କରିବାକୁ ଆଉ ସ୍ଥାନ ନଥିବାରୁ। ତାହେଲେ ଏହାର ଅର୍ଥ କ'ଣ? ସେହି ସମୟରେ ସେ ରୋମ୍ ସାମ୍ରାଜ୍ୟର ଯେଉଁ ଅଞ୍ଚଳରେ ରହି କାର୍ଯ୍ୟ କରୁଥିଲେ, ସେହି ଅଞ୍ଚଳରେ କ'ଣ ସୁସମାଚାର ପ୍ରଚାର ନିମନ୍ତେ ସୁଯୋଗର ଦ୍ୱାର ବନ୍ଦ ହୋଇଯାଇଥିଲା? ନୁହେଁ, ମାତ୍ର ସେହି ସମସ୍ତ ଅଞ୍ଚଳରେ ସେ ସୁସମାଚାର ପ୍ରଚାର କାର୍ଯ୍ୟ ସମାପ୍ତ କରିସାରିଥିଲେ। ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହୋଇସାରିଥିଲା। ଉଭୟ ଯିହୁଦୀ ଓ ବିଜାତିମାନଙ୍କ ନିକଟରେ ସୁସମାଚାର ପହଞ୍ଚି ସାରିଥିଲା ଓ ସେମାନେ ଶୁଣିଥିଲେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ସମସ୍ତେ ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସିଥିଲେ, ମାତ୍ର ସେମାନେ ସମସ୍ତେ ଶୁଣିଥିଲେ। ବର୍ତ୍ତମାନ ପାଉଲ ଆଉ ଏକ ନୂତନ ଅଞ୍ଚଳ ଉପରେ ଦୃଷ୍ଟି ନିକ୍ଷେପ କରନ୍ତି, ଆଉ ତାହା ହେଉଛି ସ୍ପେନ୍। ମାତ୍ର ସେହି ସ୍ପେନ୍କୁ ଯିବା ପଥରେ ସେ ରୋମ୍କୁ ଯିବା ପାଇଁ ମନସ୍ଥ କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ରୋମ୍ ତାହାଙ୍କର ନିର୍ଦ୍ଦିଷ୍ଟ ସ୍ଥାନ ନଥିଲା, ମାତ୍ର ସ୍ପେନ୍। ମାତ୍ର ଏଠାରେ ପ୍ରଶ୍ନ ହେଉଛି, ପାଉଲ କେବେ ସ୍ପେନ୍କୁ ଯାଇଥିଲେ? ଏହାର କୌଣସି ପ୍ରମାଣ ନାହିଁ। ଏପରିକି ଇଲୁରିକ ଯାଇଥିଲେ କି ନାହିଁ ତାହା ମଧ୍ୟ ଆମେ ଜାଣିପାରିନଥାନ୍ତୁ ଯଦି ସେ ଏହି 15 ପର୍ବର 19 ପଦରେ ତାହା ପ୍ରକାଶ କରିନଥାନ୍ତେ। ତେବେ ମୁଁ ବିଶ୍ୱାସ କରେ ଯେ ପାଉଲ ସ୍ପେନ୍କୁ ଯାଇଥିଲେ ଓ ରୋମ୍ ସାମ୍ରାଜ୍ୟର ଅବଶିଷ୍ଟ ଅଞ୍ଚଳକୁ ଯାଇଥିଲେ, କାରଣ ସେ ତାହାଙ୍କର ଶେଷ ସମୟରେ ଏହିପରି କହିଥିଲେ, ଯାହାକି ଦ୍ୱିତୀୟ ତିମୋଥି 4 ପର୍ବର 7 ପଦରେ ଲେଖା ଅଛି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ପାଉଲ କହନ୍ତି, ମୁଁ ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି। ତେଣୁ ମୁଁ ଭାବୁନାହିଁ ଯେ ସେ ଏହିପରି କହିପାରିଥାନ୍ତେ ଯଦି ସେ ସ୍ପେନ୍କୁ ଯାଇ ସୁସମାଚାର ପ୍ରଚାର କରିନଥାନ୍ତେ, କାରଣ ସ୍ପେନ୍ ତାହାଙ୍କର ପ୍ରଚାର କାର୍ଯ୍ୟର ଯୋଜନା ମଧ୍ୟରେ ଥିଲା। ପାଉଲ ସ୍ପେନ୍କୁ ଯିବା ପାଇଁ ଇଚ୍ଛା କରିଥିଲେ ଓ ସେ ମଧ୍ୟ ଜିରୁସାଲାମକୁ ଯିବା ନିମନ୍ତେ ଇଚ୍ଛା କରିଥିଲେ। ଏହାପରେ 15 ପର୍ବର 25 ଓ 26 ପଦରେ ଏହିପରି ଲେଖା ଅଛି, କିନ୍ତୁ ଏବେ ସାଧୁମାନଙ୍କର ସେବା କରିବା ନିମନ୍ତେ ମୁଁ ଜିରୁସାଲାମକୁ ଯାଉଅଛି, କାରଣ ଜିରୁସାଲାମସ୍ଥ ସାଧୁମାନଙ୍କ ମଧ୍ୟରେ ଯେଉଁମାନେ ଦରିଦ୍ର ସେମାନଙ୍କ ନିମନ୍ତେ ମାକିଦନିଆ ଓ ଆଖାୟାର ମଣ୍ଡଳୀ ସମୂହ ସହଭାଗିତା ସୂଚକ କିଛି ଦାନ ସଂଗ୍ରହ କରିବାକୁ ଭଲ ମଣିଅଛନ୍ତି। ଏଠାରେ ଦେଖନ୍ତୁ, ପାଉଲ ଜେରୁସାଲାମକୁ ଯିବା ନିମନ୍ତେ ଇଚ୍ଛା କଲେ ଓ ସେ ସେହି ଗରିବ ସାଧୁମାନଙ୍କ ସାହାଯ୍ୟ ନିମନ୍ତେ କିଛି ଦାନ ମଧ୍ୟ ନେଲେ। କାହିଁକି? ଯେହେତୁ ସେ ତାହାଙ୍କର ନିଜ ହାତରେ ସେହି ଜିରୁସାଲାମରେ ଥିବା ମଣ୍ଡଳୀକୁ ଛାରଖାର କରିଦେଇଥିଲେ ଓ ସେ ସେହି ଜିରୁସାଲାମରେ ଥିବା ବିଶ୍ୱାସୀମାନଙ୍କ ପ୍ରତି ତାଡ଼ନା ଘଟାଇଥିଲେ। କିନ୍ତୁ ବର୍ତ୍ତମାନ ସେ ସେହି ଦାନ ସବୁ ନେଇ ସେମାନଙ୍କୁ ଦେଇ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ଓ ଉତ୍ସାହିତ କରିବାକୁ ଚାହାନ୍ତି। ଯେଉଁ ହସ୍ତରେ ସେ ସେମାନଙ୍କ ପ୍ରତି ଦୁଃଖ ପହଞ୍ଚାଇଥିଲେ, ସେହି ହସ୍ତରେ ସେ ସେମାନଙ୍କ ହୃଦୟକୁ ଆନନ୍ଦରେ ଭରିଦେବାକୁ ଚାହାନ୍ତି।
ସେ ବର୍ତ୍ତମାନ ସେମାନଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି ଓ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ସେମାନଙ୍କର ଉପକାର କରିବାକୁ ଚାହାନ୍ତି। ଏହି ଦାନ ସଂଗ୍ରହ ପାଉଲଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ଯାହାକି ସେ ଏହି ବିଷୟ ନେଇ ଦ୍ୱିତୀୟ କରିନ୍ଥୀୟ 8 ଓ 9 ପର୍ବରେ ପ୍ରକାଶ କରିଅଛନ୍ତି। ଏହାପରେ 15 ପର୍ବର 27 ପଦରେ ଲେଖା ଅଛି, ହଁ, ସେମାନେ ଏହା ଭଲ ମଣିଅଛନ୍ତି ସତ, ହେଲେ ସେମାନେ ସେମାନଙ୍କ ନିକଟରେ ଋଣୀ ମଧ୍ୟ ଅଟନ୍ତି। କାରଣ ଯଦି ବିଜାତିମାନେ ସେମାନଙ୍କ ଆତ୍ମିକ ବିଷୟର ସହଭାଗୀ ହୋଇଅଛନ୍ତି, ତେବେ ସେମାନେ ସାଂସାରିକ ବିଷୟରେ ମଧ୍ୟ ସେମାନଙ୍କର ସେବା କରିବା ନିମନ୍ତେ ଋଣୀ। ପାଉଲ ଏଠାରେ ସ୍ପଷ୍ଟ କରିଦିଅନ୍ତି, ଏହା ସ୍ୱେଚ୍ଛାଦାନ। ଏହା ପାଉଲ ମାକିଦନିଆ ଓ ଆଖାୟାର ମଣ୍ଡଳୀ ସମୂହ ମଧ୍ୟରୁ ସଂଗ୍ରହ କରିଥିଲେ। ସେମାନେ ଜେରୁସାଲମରେ ଥିବା ଭାଇମାନଙ୍କ ପ୍ରତି ସହଭାଗିତାର ହସ୍ତ ବଢ଼ାଇଥିଲେ। ପାଉଲ ଏଠାରେ ସ୍ପଷ୍ଟ କରିଦିଅନ୍ତି ଯେ ଏହା କେବଳ ସେମାନଙ୍କର ସ୍ୱେଚ୍ଛାଦାନ ନୁହେଁ, ମାତ୍ର ସେମାନଙ୍କର ମଧ୍ୟ ଜେରୁସାଲମରେ ଥିବା ବିଶ୍ୱାସୀମାନଙ୍କ ପ୍ରତି ଏହା ଏକ ନୈତିକ କର୍ତ୍ତବ୍ୟ ଥିଲା ଓ ସେମାନେ ତହିଁ ନିମନ୍ତେ ଋଣୀ ଥିଲେ। କାରଣ ବିଜାତୀୟମାନେ ବା ଅଣଜୁହୁଦୀମାନେ ଇସ୍ରାଏଲ ଜାତିଠାରୁ ସୁସମାଚାର ଗ୍ରହଣ କରିଥିଲେ। ପ୍ରଭୁ ଯୀଶୁ ମଧ୍ୟ କହିଥିଲେ, ଯାହାକି ଯୋହନ 4 ପର୍ବର 22 ପଦରେ ଲେଖା ଅଛି, ଯାହା ତୁମେମାନେ ଜାଣ ନାହିଁ ତାହା ଉପାସନା କରୁଥାଅ, ଯାହାଙ୍କୁ ଆମ୍ଭେମାନେ ଜାଣୁ ତାହାଙ୍କୁ ଉପାସନା କରୁଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। ଆପଣ ଦେଖନ୍ତୁ, ସୁସମାଚାର ଜେରୁସାଲମରେ ଆରମ୍ଭ ହେଲା। ମାକିଦନିଆ ଓ ଆକାୟା ଜେରୁସାଲମ ନିକଟରେ ଋଣୀ ଥିଲେ। ବର୍ତ୍ତମାନ ଜେରୁସାଲମରେ ଥିବା କେତେକ ସାଧୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାରୁ ମାକିଦନିଆ ଓ ଆଖାୟାର ବିଶ୍ୱାସୀମାନେ ସେମାନଙ୍କ ନିକଟକୁ ଆର୍ଥିକ ସାହାଯ୍ୟ ପଠାଉଛନ୍ତି। ଏହା ହିଁ ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କରେ ପରିଲକ୍ଷିତ ହେବା ଉଚିତ। 15 ପର୍ବର 28 ପଦରେ ଲେଖା ଅଛି, ଅତଏବ ଏହି କର୍ମ ସମ୍ପନ୍ନ କଲା ଉତ୍ତାରେ ଓ ଏହି ସଂଗୃହୀତ ଧନରୂପ ଫଳ ସେମାନଙ୍କ ହସ୍ତରେ ସମର୍ପଣ କଲା ପରେ ତୁମମାନଙ୍କ ନିକଟ ଦେଇ ସ୍ପେନ୍କୁ ଯିବି। ଆପଣ ପାଉଲଙ୍କର ସାହାଯ୍ୟ କରିବାର ମନୋଭାବକୁ ଲକ୍ଷ୍ୟ କରିପାରୁଥିବେ। ଦେଖନ୍ତୁ, ସେହି ଦାନକୁ ଜେରୁସାଲମକୁ ନେଇଯିବା ନିମନ୍ତେ ସେ କେତେ ଦୂର ଆକାଂକ୍ଷିତ ଥିଲେ। ତେବେ ସେହି ଯାତ୍ରା ତାହାଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ କଲା, ଯେଉଁମାନେ କି ତାହାଙ୍କୁ ଧରିଲେ। ତେବେ ଯେଉଁ ଭାଇମାନେ ବିଶ୍ୱାସ କରନ୍ତି ଯେ ପାଉଲ ଏହି ସମୟରେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇଥିଲେ ବୋଲି, ମୁଁ ସେମାନଙ୍କ ସହିତ ଏଥିରେ ଏକମତ ନୁହେଁ। କାରଣ ପ୍ରେରିତ ପୁସ୍ତକରେ ଆମେ ଦେଖିଛୁ ଯେ ପାଉଲ ଯେତେବେଳେ ଜେରୁସାଲମକୁ ଗଲେ, ସେତେବେଳେ ସେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଗଲେ। 15 ପର୍ବର 29 ପଦରେ ଲେଖା ଅଛି, ଆଉ ମୁଁ ଜାଣେ ଯେତେବେଳେ ମୁଁ ତୁମମାନଙ୍କ ନିକଟରେ ଉପସ୍ଥିତ ହେବି, ସେତେବେଳେ ଖ୍ରୀଷ୍ଟଙ୍କ ଆଶୀର୍ବାଦର ପୂର୍ଣ୍ଣତାରେ ଉପସ୍ଥିତ ହେବି। ଏହା ହିଁ ଥିଲା ରୋମକୁ ଏକ ଫଳପ୍ରଦ ଯାତ୍ରା କରିବାରେ ପାଉଲଙ୍କର ସ୍ୱୀକାରୋକ୍ତିର ମୋହର। ସେ ସେଠାକୁ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଓ ତାହାଙ୍କର ପ୍ରେରିତିକ କାର୍ଯ୍ୟାଳୟର ସମ୍ପୂର୍ଣ୍ଣ ଅଧିକାର ସହିତ ଯାତ୍ରା କଲେ। ଈଶ୍ୱର ଏହି ଯାତ୍ରାରେ ତାହାଙ୍କୁ ସ୍ୱର୍ଗୀୟ ଚିନ୍ତାଧାରା ପ୍ରଦାନ କଲେ। କିନ୍ତୁ ସେହି ସମସ୍ତ ସମସ୍ୟା ଓ ଜଟିଳ ପରିସ୍ଥିତି ପାଉଲଙ୍କର ରୋମକୁ ଯାତ୍ରା କରିବାରେ ଈଶ୍ୱରଙ୍କର ଅନିଚ୍ଛାକୁ ପ୍ରକାଶ କରୁନଥିଲା, କିନ୍ତୁ ଈଶ୍ୱରଙ୍କର ମହତ୍ ଅଭିମତକୁ ପ୍ରକାଶ କରୁଥିଲା। ଏହି ସମସ୍ତ ସମସ୍ୟା ଈଶ୍ୱରଙ୍କ ଆଡ଼ୁ ଘଟିଥିଲା, ଯେପରି ପାଉଲଙ୍କର ସାକ୍ଷ୍ୟମର ଜୀବନ ମଧ୍ୟ ଦେଇ ଈଶ୍ୱର ଗୌରବାନ୍ୱିତ ହୁଅନ୍ତି ଓ ଖ୍ରୀଷ୍ଟଙ୍କ ନାମ ଅଧିକରୁ ଅଧିକ ପ୍ରଚାରିତ ହେବାକୁ ପାରେ। ପ୍ରିୟବନ୍ଧୁ, ଯେତେବେଳେ ଆପଣ ସମସ୍ୟା ବା ଜଟିଳ ପରିସ୍ଥିତି ବା ବାଧାବିଘ୍ନ ମଧ୍ୟ ଦେଇ ଗତି କରନ୍ତି, ସେତେବେଳେ ଭାବନ୍ତୁ ନାହିଁ ଯେ ଈଶ୍ୱର ଆପଣଙ୍କୁ ପରିତ୍ୟାଗ କରିଦେଇଛନ୍ତି ବା ଆପଣ ଈଶ୍ୱରଙ୍କ ଇଚ୍ଛାର ବହିର୍ଭୂତ ହୋଇଯାଇଛନ୍ତି। କିନ୍ତୁ ପ୍ରକୃତରେ ସେତେବେଳେ ଆପଣ ଈଶ୍ୱରଙ୍କ ଇଚ୍ଛାର ବଶୀଭୂତ ହୋଇଥାନ୍ତି ଓ ଈଶ୍ୱର ଆପଣଙ୍କୁ ସେହି ସମସ୍ତ ପରିସ୍ଥିତି ମଧ୍ୟ ଦେଇ ତାହାଙ୍କର ଇଚ୍ଛା ଜଣାଇଥାନ୍ତି ଓ ତାହାଙ୍କର ନିକଟବର୍ତ୍ତୀ କରାଇଥାନ୍ତି ଓ ତାହାଙ୍କର ଶକ୍ତିର କାର୍ଯ୍ୟକୁ ଉପଲବ୍ଧି କରିବା ନିମନ୍ତେ ସୁଯୋଗ ଦେଇଥାନ୍ତି। ପାଉଲଙ୍କ ନିମନ୍ତେ ସେହି ରୋମ୍ ଯାତ୍ରା ଯଦିଓ ସମସ୍ୟାବହୁଳ ଥିଲା, ମାତ୍ର ସେହି ଯାତ୍ରା ମଧ୍ୟ ଦେଇ ଈଶ୍ୱରଙ୍କର ମହତ୍ ଅଭିମତ ସଫଳ ହୋଇଥିଲା। 15 ପର୍ବର 30ରୁ 33 ପଦ ମଧ୍ୟରେ ଏହିପରି ଲେଖା ଅଛି, ହେ ଭାଇମାନେ, ମୁଁ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହେତୁ ଓ ଆତ୍ମାଙ୍କ ପ୍ରେମ ହେତୁ ମୋ ନିମନ୍ତେ ଈଶ୍ୱରଙ୍କ ନିକଟରେ ମୋ ସହିତ ଯତ୍ନ ସହକାରେ ପ୍ରାର୍ଥନା କରିବା ପାଇଁ ତୁମମାନଙ୍କୁ ବିନତି କରୁଅଛି, ଯେପରି ମୁଁ ଯିହୁଦା ପ୍ରଦେଶରେ ଅନାଜ୍ଞାବହ ଲୋକମାନଙ୍କଠାରୁ ଉଦ୍ଧାର ପାଏ, ଆଉ ଜେରୁସାଲମ ନିମନ୍ତେ ମୋହର ଯେଉଁ ସେବା ତାହା ଯେପରି ସାଧୁମାନଙ୍କ ନିକଟରେ ସୁଗ୍ରାହ୍ୟ ହୁଏ। ପୁଣି ଈଶ୍ୱରଙ୍କ ଇଚ୍ଛାରେ ମୁଁ ଯେପରି ଆନନ୍ଦରେ ତୁମମାନଙ୍କ ନିକଟରେ ଉପସ୍ଥିତ ହୋଇ ତୁମମାନଙ୍କ ସହିତ ଆରାମ ପ୍ରାପ୍ତ ହୁଏ। ଶାନ୍ତିଦାତା ଈଶ୍ୱର ତୁମ ସମସ୍ତଙ୍କ ସହିତ ଥାଆନ୍ତୁ। ଆମେନ୍। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏକାନ୍ତ ପ୍ରାର୍ଥନାର ଅନୁରୋଧ, ଯାହାକି ପାଉଲ ଅନୁରୋଧ କରନ୍ତି, କାରଣ ସେ ଜାଣିପାରୁଛନ୍ତି ଯେ ସେ ବିପଦ ଓ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଅଛନ୍ତି ଓ ତାହାଙ୍କର ପ୍ରଚାର କାର୍ଯ୍ୟରେ ପ୍ରତିବନ୍ଧକ ଉପୁଜିବାକୁ ଯାଉଅଛି। ଶତ୍ରୁମାନେ ଚାରିଆଡ଼େ ଘେରି ରହିଛନ୍ତି। ସେ ଅତି ଚମତ୍କାର ଭାବରେ ପ୍ରାର୍ଥନାର ଅନୁରୋଧ ଜଣାନ୍ତି। ସେ କହନ୍ତି, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହେତୁ। କାରଣ ପାଉଲ ଜାଣନ୍ତି ଯେ ତାହାଙ୍କ ପ୍ରତି ଯାହା ଯାହା ଘଟିବା ପାଇଁ ଯାଉଅଛି, ତାହା ସବୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ତାହାଙ୍କ ପ୍ରତି ଘଟିବା ପାଇଁ ଯାଉଅଛି। ସେ ରୋମର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାହାଙ୍କ ସହିତ ପ୍ରାର୍ଥନା କରିବା ନିମନ୍ତେ ଅନୁରୋଧ ଜଣାନ୍ତି, ଯେପରି ସେମାନେ ତାହାଙ୍କ ତରଫରୁ ତାହାଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ପିତା ଈଶ୍ୱରଙ୍କ ନିକଟରେ ନିବେଦନ କରନ୍ତି, ଯଦ୍ୱାରା ସେ ନିଜର ଶତ୍ରୁମାନଙ୍କଠାରୁ ରକ୍ଷାପ୍ରାପ୍ତ ହୋଇ ଖ୍ରୀଷ୍ଟଙ୍କର ସୁସମାଚାର ପକ୍ଷରେ ପୂର୍ଣ୍ଣ ଆଶୀର୍ବାଦଜନକ ହେବାକୁ ପାରନ୍ତି, ଖ୍ରୀଷ୍ଟଙ୍କ ଅଭିମତକୁ ସଫଳ କରିବାକୁ ପାରନ୍ତି। ତେବେ ତାହାଙ୍କର ପ୍ରାର୍ଥନା ତିନୋଟି ବିଷୟ ଉପରେ ପର୍ଯ୍ୟବେସିତ ଥିଲା। ପ୍ରଥମତଃ, ସେ ଯେପରି ଯିହୁଦା ପ୍ରଦେଶରେ ଅନାଜ୍ଞାବହ ଲୋକମାନଙ୍କଠାରୁ ଉଦ୍ଧାର ପାଆନ୍ତି, ଆଉ ସେହି ଅନାଜ୍ଞାବହ ଲୋକମାନେ ହେଲେ ଧାର୍ମିକ ନେତାଗଣ, ସେ ସେମାନଙ୍କଠାରୁ ଉଦ୍ଧାର ପାଇବାକୁ ଚାହୁଁଥିଲେ। ଦ୍ୱିତୀୟତଃ, ଜିରୁସାଲମ ନିମନ୍ତେ ତାହାଙ୍କର ଯେଉଁ ସେବା, ତାହା ଯେପରି ସାଧୁମାନଙ୍କ ନିକଟରେ ସୁଗ୍ରାହ୍ୟ ହୁଏ। ଏହାର ଅର୍ଥ ଜିରୁସାଲମର ମଣ୍ଡଳୀ ବିଜାତିମାନଙ୍କଠାରୁ ସେହି ଦାନ ଗ୍ରହଣ କରିବା ନିମନ୍ତେ ଅନିଚ୍ଛା ପ୍ରକାଶ କରିପାରନ୍ତି, କିନ୍ତୁ ସେ ଚାହୁଁଥିଲେ ସେମାନେ ଯେପରି ଏହି ଦାନକୁ ଗ୍ରହଣ କରନ୍ତି। ତୃତୀୟତଃ, ଈଶ୍ୱରଙ୍କ ଇଚ୍ଛାରେ ସେ ଯେପରି ଆନନ୍ଦରେ ସେମାନଙ୍କ ନିକଟରେ ଉପସ୍ଥିତ ହୋଇ ସେମାନଙ୍କ ସହିତ, ଅର୍ଥାତ୍ ରୋମରେ ଥିବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ଆରାମ ପ୍ରାପ୍ତ ହୁଅନ୍ତି। ତେବେ ତାହାଙ୍କର ପ୍ରାର୍ଥନା ସମସ୍ତ ଶୁଣାଗଲା ଓ ସେ ତାହାଙ୍କର ପ୍ରାର୍ଥନାର ଉତ୍ତର ପାଇଲେ। ତାହାଙ୍କ ଜୀବନ ରକ୍ଷା ପାଇଲା। ଜିରୁସାଲମର ମଣ୍ଡଳୀ ତାହାଙ୍କର ଦାନକୁ ଗ୍ରହଣ କଲେ। ସେ ମଧ୍ୟ ଆନନ୍ଦର ସହିତ ରୋମକୁ ଯାତ୍ରା କଲେ, ଯଦିଓ ସେହି ଯାତ୍ରାରେ ତାହାଙ୍କୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା, କାରଣ ସେ କାଇସରିଆରେ 2 ବର୍ଷ ବନ୍ଦୀ ହୋଇ ରହିଲେ, ପଥ ମଧ୍ୟରେ ଜାହାଜ ଭଙ୍ଗ ସହ୍ୟ କଲେ ଓ ଯେତେବେଳେ ସେ ରୋମରେ ଆସି ପହଞ୍ଚିଲେ, ସେତେବେଳେ ସେ ଜଞ୍ଜିରରେ ବନ୍ଧା ହୋଇଥିଲେ। କିନ୍ତୁ ତଥାପି ପାଉଲ ପବିତ୍ର ଆତ୍ମାଙ୍କ ଆନନ୍ଦରେ ଆନନ୍ଦ କରୁ କରୁ ରୋମରେ ପ୍ରବେଶ କଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ପାଉଲ କ'ଣ ରୋମରେ ବିଶ୍ରାମ ପାଇଲେ? ତେବେ ଏହାର ଉତ୍ତର ଏକ ଆଲୋଚନାମୂଳକ। ତେବେ ରୋମରେ ଓ ସ୍ପେନ୍ରେ ସେ ଅଧିକ କିଛି ଆନନ୍ଦ ଓ ବିଶ୍ରାମ ପାଇଥିଲେ। ସେ ତାହାଙ୍କର ଅନ୍ତିମ ସମୟରେ ତାହାଙ୍କର ବିଶ୍ୱାସର ପୁତ୍ର ତିମୋଥି ନିକଟକୁ ଏହିପରି ଲେଖନ୍ତି, ଯାହାକି ଦ୍ୱିତୀୟ ତିମୋଥି 4 ପର୍ବର 6 ପଦରୁ 8 ପଦରେ ଲେଖା ଅଛି, କାରଣ ଏବେ ହିଁ ମୋହର ପ୍ରାଣ ଆହୁତି ପରି ଢଳାଯାଉଅଛି, ମୋର ମହାପ୍ରୟାଣର ସମୟ ଉପସ୍ଥିତ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ। ସେଥିପାଇଁ ଏହି ରୋମୀୟ 15 ପର୍ବର ଶେଷରେ ପାଉଲ କହନ୍ତି, ଶାନ୍ତିଦାତା ଈଶ୍ୱର ଯେହେତୁ ସେ ସେହି କାରାଗାରରେ, ବନ୍ଧନରେ, ସାମୁଦ୍ରିକ ଝଡ଼ରେ, ଜାହାଜ ଭଙ୍ଗରେ ଶାନ୍ତି ଅନୁଭବ କରୁଥିଲେ। ମୋର ପ୍ରାର୍ଥନା, ଆମ୍ଭେମାନେ ମଧ୍ୟ ଆମମାନଙ୍କ ଜୀବନରେ ସେହିପରି ଶାନ୍ତି ଓ ଆରାମ ଅନୁଭବ କରିବା ଆବଶ୍ୟକ। ତାହେଲେ ଆମେ ଏହି ଜଗତରେ ସମସ୍ତ ପ୍ରକାର ସମସ୍ୟା ଓ ଦୁଃଖ ତଥା ଅଶାନ୍ତିକର ପରିସ୍ଥିତିରେ ମଧ୍ୟ ଶାନ୍ତି ତଥା ନିର୍ବିଘ୍ନରେ ବସବାସ କରି ଈଶ୍ୱରଙ୍କ ଗୌରବ ରକ୍ଷା କରିପାରିବା। ପ୍ରିୟ ବନ୍ଧୁ, ଏଠାରେ ମୁଁ କହି ରଖେ, ଖ୍ରୀଷ୍ଟୀୟ ଜୀବନ ଏକ ନିସ୍ୱାର୍ଥପର ଜୀବନ। ଖ୍ରୀଷ୍ଟୀୟ ଜୀବନ ଏକ ଉତ୍ଥାନ ପତନର ଜୀବନ। ଖ୍ରୀଷ୍ଟୀୟ ଜୀବନ ଏକ ସ୍ୱାର୍ଥତ୍ୟାଗର ଜୀବନ। ଏଥିନିମନ୍ତେ ଅନେକ ସମସ୍ୟା, ଅନେକ ଝଡ଼ଝଞ୍ଝା ମଧ୍ୟ ଦେଇ ଆମମାନଙ୍କୁ ଗତି କରିବାକୁ ହେବ। କିନ୍ତୁ ଏହି ସବୁରେ ଆମମାନେ ପାଉଲଙ୍କ ଭଳି ଆନନ୍ଦ ଆଉ ଶାନ୍ତି ଅନୁଭବ କରିପାରିବା, ଯଦି ଆମେ ଖ୍ରୀଷ୍ଟଙ୍କ ସହିତ ରହିବା ଆଉ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଯଦି ଆମେ ତାହାଙ୍କର ସହାୟତା ନେଇ ତାହାଙ୍କର ସହିତ ଯଦି ଚାଲିବା, ତାହେଲେ ସେ ଆମମାନଙ୍କୁ ଏହି ଜଗତରେ ଏକ ବିଜୟୀ ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଦେବେ ଆଉ ତାହାଙ୍କର ଅଭିମତ ଆମମାନଙ୍କର ଜୀବନ ମଧ୍ୟ ଦେଇ ସଫଳ ହୋଇପାରିବ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଏବଂ ପ୍ରଭୁ ଯୀଶୁଙ୍କ ନିମନ୍ତେ ସାକ୍ଷୀ ହେବା ଦ୍ୱାରା ଯଦି ଆପଣ ସମସ୍ୟା ମଧ୍ୟ ଦେଇ ଗତି କରୁଅଛନ୍ତି, ଦୁଃଖ କଷ୍ଟ ମଧ୍ୟ ଦେଇ ଗତି କରୁଅଛନ୍ତି, ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁ ଯୀଶୁ ଆପଣଙ୍କ ସହିତ ଅଛନ୍ତି। ତାହାଙ୍କର ଅଭିମତ ଆପଣଙ୍କ ଜୀବନରେ ସଫଳ ହେବା ପାଇଁ ଯାଉଅଛି। କିନ୍ତୁ ସେ ଚାହାନ୍ତି ଆପଣଙ୍କର ବିଶ୍ୱାସ ଆଉ ଆପଣଙ୍କର ତାହାଙ୍କ ସହିତରେ ସଂଯୁକ୍ତ ଜୀବନ। ତାହେଲେ ସେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ଜଗତରେ ସମସ୍ତ ସମସ୍ୟା ମଧ୍ୟ ଦେଇ କଢ଼ାଇ ନେବେ ଏବଂ ସେ ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବେ, ସେ ଆପଣଙ୍କୁ ଶକ୍ତି ଦେବେ, ସେ ଆପଣଙ୍କର ସହାୟ ହେବେ ଆଉ ସେ ଆପଣଙ୍କୁ ସେହି ଅନନ୍ତ ଜୀବନର ପଥରେ କଢ଼ାଇ ନେବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆଜିର କାର୍ଯ୍ୟକ୍ରମରେ ଆମମାନେ ଏକଥା ଚିନ୍ତା କଲୁ ଯେ ପାଉଲ ସ୍ପେନକୁ ଯାତ୍ରା କରିବା ସମୟରେ ରୋମର ବିଶ୍ୱାସୀମାନଙ୍କୁ ଦେଖା କରିବା ପାଇଁ ଇଚ୍ଛା କରୁଥିଲେ। ବିଶ୍ୱାସୀମାନଙ୍କର ସହଭାଗିତାରେ କିଛି ସମୟ ରହିବାକୁ ସେ ଚାହୁଁଥିଲେ। ସହଭାଗିତାର ଗୁରୁତ୍ୱ ବିଷୟକୁ ସେ ଏଠାରେ ପ୍ରକାଶ କରୁଅଛନ୍ତି। କେବଳ ସେତିକି ନୁହେଁ, ସାଧୁମାନଙ୍କର ନିମନ୍ତେ ସାହାଯ୍ୟର ହସ୍ତ ବଢ଼ାଇବାକୁ ମଧ୍ୟ ସେ ଯୋଜନା କରୁଛନ୍ତି। ଆମେ ଏଠାରେ ପାଉଲଙ୍କର ସମ୍ପୂର୍ଣ୍ଣ ସମର୍ପଣର ବିଷୟକୁ ଦେଖୁ। ସେ ନିଜ ନିମନ୍ତେ କୌଣସି ଯୋଜନା କରୁନାହାନ୍ତି। ଈଶ୍ୱରଙ୍କ ରାଜ୍ୟର ଅଭିବୃଦ୍ଧି ନିମନ୍ତେ ଏବଂ ଈଶ୍ୱରଙ୍କର ଗୌରବର ନିମନ୍ତେ ସେ ସମସ୍ତ ଯୋଜନା ପ୍ରସ୍ତୁତ କରୁଥିବାର ଆମମାନେ ଲକ୍ଷ୍ୟ କରୁଛୁ। ମାକିଦନିଆରୁ ଦାନ ସଂଗ୍ରହ କରିବା ନିମନ୍ତେ ସେ ଚିନ୍ତା କରିଛନ୍ତି। ଆଜି କ'ଣ ଆମେ ଅନ୍ୟମାନଙ୍କ ନିମନ୍ତେ ଚିନ୍ତା କରୁଛୁ କି? ଅନ୍ୟମାନଙ୍କ ପାଇଁ ଭାରଗ୍ରସ୍ତ ଅଟୁ କି? ଯେପରି ପାଉଲ ସାଧୁମାନଙ୍କର ବିଷୟ ଏବଂ ଅବିଶ୍ୱାସୀମାନଙ୍କର ବିଷୟରେ ପୁଣି ବିଶ୍ୱାସୀମାନଙ୍କ ବିଷୟରେ ଏକାଧାରରେ ଚିନ୍ତିତ ଥିଲେ, ସେମାନଙ୍କୁ ସେ ପ୍ରଭୁଙ୍କର ନିକଟବର୍ତ୍ତୀ କରିବାକୁ ପାରିଥିଲେ। ତେବେ ଆଜି ତ ଆମମାନଙ୍କର ସମୟ ଏଠି ସରିଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଜୀବନ ଦେଇଛ, ଅନନ୍ତ ଜୀବନ ଦେଇଛ। ଆମମାନେ ସେଥିପାଇଁ ଆନନ୍ଦିତ ଏବଂ ତୁମ ଚରଣ ତଳେ କୃତଜ୍ଞ ହେଉଛୁ। କିନ୍ତୁ ଆହୁରି ଅନେକ ଅଛନ୍ତି ଯେଉଁମାନେ ଏହି ଜୀବନକୁ ଆସ୍ୱାଦନ କରିନାହାନ୍ତି। ସେମାନଙ୍କ ବିଷୟରେ ଯେପରି ଆମମାନେ ଭାରଗ୍ରସ୍ତ ହେବୁ, ବୋଝଗ୍ରସ୍ତ ହେବୁ, ସେମାନଙ୍କ ପାଇଁ ପ୍ରାର୍ଥନା କରିବୁ, ସେମାନଙ୍କୁ ପ୍ରେମ କରିବୁ, ସେମାନଙ୍କ ନିକଟରେ ତୁମର ସେଇ ଜୀବନଦାୟକ ସୁସମାଚାରର ବାର୍ତ୍ତା ପହଞ୍ଚେଇବୁ, ସାହାଯ୍ୟ କର। ପ୍ରତ୍ୟେକ ଭାଇ ଭଉଣୀକୁ ଆଶୀର୍ବାଦ କର, ଅନୁଗ୍ରହ ଦିଅ। ସେମାନଙ୍କର ଅନ୍ତରର ପ୍ରାର୍ଥନା ତୁମେ ସ୍ୱର୍ଗରୁ ଶୁଣ ଏବଂ ଉତ୍ତର ଦିଅ। ଗୌରବ ପ୍ରଶଂସା କେବଳ ତୁମର ହଉ। ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତର ହେଲା ସି ଖ୍ରୀଷ୍ଟ। ଆଜିର ପ୍ରଶ୍ନଟି ହେଲା, କିଏ ସୁସମାଚାର ପ୍ରଚାର ପାଇଁ ସ୍ପେନ୍ ଯାଇଥିଲେ? ଏ ଥୋମା, ବି ପାଉଲ, ସି ଥିମୋଥି, ଡି ପିତର। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ option A, B, C, D ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାଉରକେଲାରୁ କେଶନୀ ଭୂୟାଁ ଓ ପରିବାର।